ମହାପ୍ରଭୁ ଯେଣୁ ଭୋଜନ ପ୍ରିୟ, ନୀତି 60 ପଉଟି ଖାଇଲା ବେଲା ମହାପ୍ରଭୁଙ୍କ ପାଖରେ ଯେଉଁଠି ଭୋଗ ଲାଗି ହୁଏ, ମହାପ୍ରଭୁ ଖାଲି 60 ପଉଟି ଖାଆନ୍ତି ନାହିଁ, କୋଠ ଭୋଗରେ ମଧ୍ୟ ମହାପ୍ରଭୁ ତୃପ୍ତ ହୁଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଏତେ ଭୋଗ ଖାଇଲା ବେଲା, ଏତେ ସେବାୟତଙ୍କ ଦ୍ୱାରା ସେବିତ ହେଉଥିବା ଆମ ମଣିମା ଆଜିଠାରୁ ଯେତେବେଳେ ଅଣସର ପିଣ୍ଡିକୁ ଯିବେ, ଜ୍ୱରରେ କମ୍ପିବେ। ସତେଅବା ରତନ ବେଦୀରେ ମହାପ୍ରଭୁ ଉପସ୍ଥିତ ଥିବା ସମୟରେ ବି ଆଜି ଏବେ ଯଦି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କେହି ଜଣେ ସ୍ପର୍ଶ କରିଦିଏ, ତାହେଲେ ମହାପ୍ରଭୁଙ୍କ ଦେହରେ ସତେଅବା ମହାପ୍ରଭୁଙ୍କ ଅଙ୍ଗରେ ଜ୍ୱର ଆସିବାର ପ୍ରତିକ୍ରିୟା ଆରମ୍ଭ ହୋଇଯାଇଥାଏ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଚିତା ଲାଗି ହେଇଛନ୍ତି ମହାପ୍ରଭୁଙ୍କର ଶ୍ରୀ ମସ୍ତକରେ ଚିତା ଲାଗି ହେଇଛନ୍ତି କେଡ଼େ ସୁନ୍ଦର ଭାବରେ। ଇଏ ସୋଲର ଚିତା। ଯେତେବେଳେ ମହାପ୍ରଭୁ ବିନା ଚିତାରେ ସୁନ୍ଦର ଦିଶିବେ ନାହିଁ, ଯେତେବେଳେ ଗଜବେଶରେ ମହାପ୍ରଭୁ ବିମଣ୍ଡିତ ହେଇଛନ୍ତି। ପୁରାଣ ଆଉ ଗୋଟିଏ କଥା କହେ, ଇଏ ଗଜ ଖାଲି ଗଜ ନୁହଁ, ପୁରାଣ କହେ ଇଏ ଗଜର ନାମ ଇନ୍ଦ୍ରଦ୍ୟୁମ୍ନ। ଅଗସ୍ତି ଋଷିଙ୍କ ଅଭିଶାପରେ ହାତୀ ଶରୀର ପ୍ରାପ୍ତି ହେଇଥିଲେ ବୋଲି କେତେକାଂଶରେ ପୁରାଣ ସ୍ୱୀକାର କରନ୍ତି। ଆଉ ଇଏ କୁମ୍ଭୀର କୁମ୍ଭୀର ନୁହଁ, ଇଏ କୁମ୍ଭୀର ଜଣେ ଗନ୍ଧର୍ବ ଥିଲେ।
ନାଇଁ, ସିଏ ତ ହୁ ହୁ ନାମକ ଗନ୍ଧର୍ବ ଥିଲେ। ସିଏ ହେଉଛି ଭାଗବତର କଥା ହେଉଛି ଅଲଗା। ଆମେ ସେ କଥା ଭିତରେ ବର୍ତ୍ତମାନ ମାନେ ପଣ୍ଡିତ ଶାସନ ମହୋଦୟଙ୍କ ସହିତ ଆମେ ଆଲୋଚନା କରିଛେ, ଶାସନୀ ସାର୍ଙ୍କ ସହିତ। ସିଏ ବେଶ ହେଉଛି ଅଲଗା ବେଶ, ଇଏ ବେଶ ହେଉଛି ଅଲଗା ବେଶ। କାରଣ ସେଦିନ ଯେଉଁ ଗଜ କୁମ୍ଭୀର ଉଦ୍ଧାର କଥା, ସେ ଭାଗବତର କଥା। ସେ ହୁ ହୁ ନାମକ ଜଣେ ଗନ୍ଧର୍ବ ଥିଲା। ସେ ଯେତେବେଳେ ଦୁର୍ବାସାଙ୍କ ପାଦ ଧରିକି ଏଭଳି ଭାବରେ ହଇରାଣ କଲା, ଦୁର୍ବାସା ଦିନେ ଜଳାଞ୍ଜଳି ଦେଉଥାନ୍ତି ସୂର୍ଯ୍ୟଙ୍କୁ, ତାଙ୍କ ପାଦ ଧରି ପକାଇଲା। ଯେତେବେଳେ ପାଦ ଧରି ପକାଇଲା, ଦୁର୍ବାସା ଋଷି ଅଭିଶାପ ଦେଲେ, ଏବଂ ବର୍ତ୍ତମାନ ଆଜିଠାରୁ ଯେଭଳି ଭାବରେ ଗ୍ରାହ ରୂପ ଧାରଣ କରି ମୋ ପାଦ ଧରିଛୁ, ଠିକ୍ ସେଇଭଳି ଭାବରେ ଆଜିଠାରୁ ତୁ ଗ୍ରାହ ବନିଯା। ସେ ଗ୍ରାହ ଚିନ୍ତା କଲା, ଆରେ ମୁଁ କୁମ୍ଭୀର ହେଇଗଲି, ଗନ୍ଧର୍ବ, କ'ଣ କରିବି, କିଭଳି ଭାବରେ ମୁକ୍ତି ହେବି? ଦୁର୍ବାସା ଋଷିଙ୍କୁ ଯେତେବେଳେ ନିଉଛାଳି ହେଲା, କହିଲେ ଠିକ୍ ଅଛି, ତୁ ଯଦି ଭକ୍ତର ପାଦକୁ ଧରି ପକାଇବୁ ତାହେଲେ ନିଶ୍ଚିତ ଭାବରେ ତୋର ମୁକ୍ତି ହେବ। ସେ ଗଜର ପାଦ ଧରିଛି, ଗଜ ଶେଷକୁ ଡାକିଛି ପ୍ରଭୁଙ୍କୁ, ନାରାୟଣ ମୋତେ ରକ୍ଷା କର। ଯାହା ସୁନ୍ଦର ଭାବରେ କହୁଥିଲେ, ଗଜ ପଦ୍ମଟି ଟେକି ଦେଇଛି, ଭଗବାନ ଆସିଛନ୍ତି, ଆଗେ ଗ୍ରାହକୁ ବିନାଶ କରି ଗଜକୁ ଉଦ୍ଧାର କରିଛନ୍ତି। ଗଜ ଏବଂ ଗ୍ରାହ ଦୁଇ ଜଣ ପହଞ୍ଚିଛନ୍ତି। ଯେତେବେଳେ ଗଜ ପହଞ୍ଚିଛି, ଗ୍ରାହ ଆଗେ ବସିଛି। କହିଲା, କିରେ, ମୁଁ କ'ଣ ଆଗରେ ପଛରେ ଆସିକି ପହଞ୍ଚିଲି? ତୁ ମୋ ପାଦ ଧରିଥିଲୁ, ମୋର ମୃତ୍ୟୁ ହେଲା, ତୁ କ'ଣ ଆଗେ ବସିଛୁ? ନାରେ, ଭକ୍ତର ଯିଏ ଗୋଡ଼ ଧରି ପକାଏ, ଭକ୍ତର ଯିଏ ପାଦଟି ଧରି ପକାଏ, ତାର ମୁକ୍ତି ପରା ଆଗେ ହୁଏ। କାରଣ ପ୍ରଭୁ କହିଛନ୍ତି, ମୋ ଭକ୍ତ ଯାହା କରିବ, ମୋ ଭକ୍ତ ବସିଥାଏ ଯାଇ ସକଳ ତୀର୍ଥ ବିଜୟ ହୋଇ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଯେହେତୁ ମୋ ଭକ୍ତର ପଦାର ବିନ୍ଦୁକୁ ଧରି ପକେଇଲୁ, ସେଇଥିପାଇଁ ତୋର ଆଗେ ମୁକ୍ତି ହେଇଗଲା। ତାହେଲେ ବର୍ତ୍ତମାନ ମାନସ ଭାଇ, ଆଜି ସୁନ୍ଦର ଆଲୋଚନାଟି କରିବା।
ନାଇଁ, ମୋତେ ଗୋଟିଏ କଥା କୁହନ୍ତୁ, ମାଘ ପୂର୍ଣ୍ଣମୀରେ ମହାପ୍ରଭୁ ଗଜ ଉଦାହରଣ ବେଶ ହେଲାବେଳେ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁ ଗଜ ବେଶ, ଅର୍ଥାତ୍ ସେଦିନ ଗଜକୁ ଉଦ୍ଧାର କରିବାର ବେଶ, ଆଜି ସ୍ୱୟଂ ଗଜ ହେବାର ବେଶ, ଆ ଭିତରେ ରହସ୍ୟ କ'ଣ?
ବେଦାନ୍ତ ଦର୍ଶନକୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଏଠି ଗଜ ଶବ୍ଦର ଅର୍ଥ ଜ୍ଞାନ, ଗଜ ଶବ୍ଦ ଅର୍ଥ ବୁଦ୍ଧି, ଗଜ ଶବ୍ଦ ଅର୍ଥ ମୂର୍ଖ। କିନ୍ତୁ ବେଦାନ୍ତ ଦର୍ଶନ ଅନୁସାରେ ଯଦି ଆଲୋଚନା କରିବେ, ତାହେଲେ ଗଜ ଶବ୍ଦ ଅର୍ଥ ଜୀବ। ଜୀବକୁ ଉଦ୍ଧାର କରିବାର ବେଶକୁ ଭଗବାନ ଧାରଣ କରିଛନ୍ତି। ଜଗତାଂ ସ୍ଥାବରଂ ନାଥ ଈଶ୍ୱର ସହ ଜଗନ୍ନାଥ, ଯିଏ ଜଗତର ସ୍ଥାବର, ଅସ୍ଥାବର ଏବଂ ଜଡ଼ ଚେତନ ସମସ୍ତଙ୍କୁ ଉଦ୍ଧାର ପ୍ରଦାନ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଯଦି ତତ୍ତ୍ୱକୁ ଯିବା, ଅଭେଦ ପ୍ରତ୍ୟୟସ୍ତୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦତନ୍ତ୍ରାଭିର୍ନମତଃ। ଏଇ ନ୍ୟାୟରେ ଇଏ ତ ଭାବର କଥା, ଅଲଗା କଥା, କିନ୍ତୁ ଯଦି ତତ୍ତ୍ୱକୁ ଆସିଯିବେ, ଇଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଏ ତତ୍ତ୍ୱ ଅଟେ ମୋର ମତ, ଏ ବିନୁ କେହି ନୁହେଁ ସତ୍ୟ। ଭଗବାନ ଉଦ୍ଧବକୁ ବୁଝେଇଲେ, କହିଲେ ଉଦ୍ଧବରେ, ଏ ଯେଉଁ ବେଶ ଧାରଣ ମୋର କରିବାର, ଇଏ ବେଶ ମୁଁ ଧାରଣ କରିଛି, କାହିଁକି କରିଛି ନା ଜୀବ ଅନେକ ବେଶ ଧାରଣ କରେ। ଆମେ ଯେମିତି ସକାଳୁ ଉଠିଲା ପରେ ଦିନେ ବ୍ରାହ୍ମଣ ବେଶ ଧାରଣ କରୁ, ମଠାଟିଏ ପିନ୍ଧୁ, ଚିତାଟି ମାରୁ, ଘଣ୍ଟି ଟିଣି କରି ଦିଅଁ ପୂଜା କରୁ, ଇଏ ଗୋଟା ବେଶ। ଯେତେବେଳେ ଅଫିସକି ଆସଉ, ସେତେବେଳେ ଆଉ ଗୋଟା ବେଶ ଧାରଣ କରୁ, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧଉ, ଚଷମା ପିନ୍ଧଉ, ବୁଟ୍ ପିନ୍ଧଉ, ଇଏ ଗୋଟା ବେଶ। ଆମ ଯେତେବେଳେ ଶୋଇବାକୁ ଯାଉ, ନାଇଟ୍ ଡ୍ରେସ୍ ପିନ୍ଧିକି ଯାଉ, ସିଏ ଗୋଟାଏ ବେଶ। ସେମିତି ଅନେକ ତ ବେଶ ଅଛି। ଇଏ ବେଶ ତ ପରିବର୍ତ୍ତନ ଜୀବର ହେଇପାରେ, କିନ୍ତୁ ଇଏ ଯେଉଁ ବେଶ ଧାରଣ କରିଛି ମୁଁ, ଇଏ ବେଶ, ଇଏ ଜୀବ, ଏଠି ଗଜ ଶବ୍ଦ ଅର୍ଥ ଜୀବ, ଏଠି ମୁଁ ଧାରଣ କରିଛି।
ଆରେ ଇଏ ଭକ୍ତମାନଙ୍କର ଇଚ୍ଛାରେ, ଇଏ ତ ଆପଣ ଭାବର କଥା କହୁଛନ୍ତି, କିନ୍ତୁ ଏଇ ଯେଉଁ ବେଶ ଧାରଣ କରିବାର ଉଦ୍ଦେଶ୍ୟ ଇଏ ହେଉଛି ଗଜ ବେଶ। ଇଏ ପ୍ରକୃତର ଜୀବର ବେଶ ହେଉଛି ଏଇଆ।
ଭାଗବତରେ ଅତି ସୁନ୍ଦର ଭାବରେ ଉତ୍କଳର ବ୍ୟାସ କହୁଥିବା ଜଗନ୍ନାଥ ଦାସ ଲେଖିଲେ, ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ତୁଅଠୁ ଦରିଦ୍ର ଦରିଦ୍ରଙ୍କ ଧନ ତତେ ପୂଜନ୍ତି ଜ୍ଞାନ ଜନ।
ତୁନାଥ
ସତୀ ଯୁବତୀଙ୍କ ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ।
ଆହା, ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟି କ'ଣ ହେଲା?
ଯେତେବେଳେ ସତୀ ନାରୀ ପାଖରେ ସ୍ୱାମୀ ଯେମିତି ରୁହେ, ସେହି ପ୍ରକାର ମୁଁ ଭକ୍ତ ପାଖରେ।
ତାହେଲେ ସତୀ କାହାକୁ କୁହାଯାଏ ପ୍ରଥମେ ଚିହ୍ନିବାକୁ ପଡ଼ିବ। ଆମେ ଯାହା ଚିନ୍ତା କରୁଛେ ଜଗତରେ ଯାହାର ଗୋଟିଏରୁ ଅନେକ ସ୍ୱାମୀ ହେଇଥାଏ ତାକୁ ଆମେ କହୁଛେ ଅସତୀ। କିନ୍ତୁ ଭଗବାନ କହିଲେ ମୁଁ ସଦା ସର୍ବଦା ଅସତୀମାନଙ୍କୁ ଭଲ ପାଏ, କାରଣ ଅସତୀମାନଙ୍କ ଦ୍ୱାରୁ ମାଟି ଆସିଲେ ମୋର ମାନେ ମୂର୍ତ୍ତି ପ୍ରତିଷ୍ଠା ହୁଏ। ଯାହାକୁ କହୁଛ ବେଶ୍ୟାଳୟରୁ ମାଟି ଆସିଲେ ମୂର୍ତ୍ତି ହୁଏ, ତିଆରି କରାଯାଏ। ବେଶ୍ୟା ଦ୍ୱାରୁ ମାଟି ଆସିଲେ ଇଏ ଜଗତର ସମସ୍ତ ପବିତ୍ର କାର ମାନେ କାର୍ଯ୍ୟ କରାଯାଏ। ଏଠେଇ ଅସତୀ କହିଲେ ଏଠେଇ ଯିଏ ସତକୁ ଜାଣିଛି ସିଏ ହେଉଛି ସତୀ। ସତ ଜଗନ୍ନାଥ, ସତ ଈଶ୍ୱର, ସତ ପରମାତ୍ମା। ଯିଏ ପରମାତ୍ମାକୁ ଜାଣିଛି ସିଏ ହେଉଛି ପ୍ରକୃତ ସତୀ। ଇଏ ଜଗତରେ ଆମେ ଯାହାକୁ ସତୀ ବୋଲି କହୁଛେ ସିଏ ସତୀରେ ଶାସ୍ତ୍ରରେ ଗଣତା ହୋଇନାହାନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଯିଏ ଜାଣିଛନ୍ତି, ଈଶ୍ୱରଙ୍କୁ ଯିଏ ଜାଣିଛି ସିଏ ପ୍ରକୃତ ସତୀ। ସେଦିନ ବଳରାମ ଦାସ କଥା ଟିକେ ଆଲୋଚନା କରିବା। ଇଏ ପ୍ରସଙ୍ଗରେ ଆଲୋଚନାର ତାତ୍ପର୍ଯ୍ୟ ରହିଛି। କାରଣ ବଳରାମ ଦାସ ଯେତେବେଳେ ସଦାସର୍ବଦା ନିଜେ ବେଶ୍ୟା ବାଡ଼ିକି ଯାଆନ୍ତି, ସେ ତ ଅସତ ପୁରୁଷ, ବେଶ୍ୟା ବାଡ଼ିକି ସବୁଦିନ ଯାଆନ୍ତି। ବାବାଜୀରେ ଦେଖେ, କହିଲା ଆରେ ଏ ବଳରାମ କ'ଣ ବେଶ୍ୟା ବାଡ଼ିକି ଯାଉଛି? ସେ ଯେତେ ଥର ଯାଏ ସେତେ ଥର ଗୋଟାଏ ଗୋଡ଼ି ରଖେ। ଆଜି ଗୋଟାଏ ଗୋଡ଼ି ରଖେ, ବଳରାମ ଦାସ ଗଲା। କାଲି ଗୋଟାଏ ଗୋଡ଼ି ରଖେ, ବଳରାମ ଦାସ ଗଲା। ବଳରାମ ଦାସ ବେଶ୍ୟା ବାଡ଼ିକି ଯାଆନ୍ତି ସତ, ମନ ଥାଏ ଆରେ ଏ ବାବାଜୀ କେତେ ସୁନ୍ଦର ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛି, ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନଙ୍କୁ ଜପ କରୁଛି, କିନ୍ତୁ ମୁଁ ଅଧମ ସଦାବେଳେ ବେଶ୍ୟା ବାଡ଼ିକି ଆସୁଛି।